ନମସ୍କାର, ଜୟ ଜଗନ୍ନାଥ। ଆମେ ଯେଉଁ ଚାପ୍ଟର ଷ୍ଟାର୍ଟ କରିଥିଲେ ବେଦିକ ମ୍ୟାଥର କି ନିଖିଲମ ସୂତ୍ର ହେଲା, ତାର ଆଉ ଗୋଟେ ଆମେ ଆଜି କ'ଣ ଉପସୂତ୍ର ଦେଖିବା। ତା ନାଁ ହେଉଛି ପୂର୍ବ ତୁଳନାରେ ଏକ କମ୍, ଯେଉଁଟା କୁହାଯାଏ ଏକ ନ୍ୟୁନେନ ପୂର୍ବେନ। ତାମାନେ ଗୋଟିଏ ପୂର୍ବଠାରୁ ଏକ କମ୍। ଏଗୁଡ଼ା କେଉଁଥିରେ କାମରେ ଆସିବ ନା ଯେତେବେଳେ ନମ୍ବର ଅଫ୍ କ'ଣ ଡିଜିଟ୍ ବା ସଂଖ୍ୟା ଗୁଡ଼ିକ ନଅର ନଅ ସହିତ ଗୁଣା ହେଇଥିବ। ମନେକର ଏଠି ଦେଖ, ତିନିଟା ସଂଖ୍ୟା ଅଛି, ତିନିଟା ନଅ ଅଛି। ଦୁଇଟା ସଂଖ୍ୟା ଅଛି, କ'ଣ ପାଞ୍ଚଟା ନଅ ଅଛି। ହେଲା ତ ନଅ ଠାରୁ କ'ଣ ସଂଖ୍ୟା ଥିବା ସମାନ ବା ନଅ ଠାରୁ କମ୍ ଥିବା ସଂଖ୍ୟା, ତାକୁ ଗୁଣନ ବା ତା ସହିତ ଇକ୍ୱାଲ୍ ବା ତାଠାରୁ ଅଧିକା ହେଇଥିବ, ଏଇସବୁ ଜିନିଷରେ ଆମେ ଦେଖିବା। କିନ୍ତୁ ଗୁଣା କାହା ସହିତ ହେଇଥିବ? ନଅ ସହିତ, 99 ସହିତ, 999 ସହିତ, 9999 ସହିତ। କେମିତି ଇଜିଲି ୱିଦିନ୍ 2 ମିନିଟ୍ସରେ ଆମେ, 2 ସେକେଣ୍ଡସରେ ଆମେ କରିପାରିବା, ସେଇଟା ଆମେ ଦେଖିବା। ହେଲା ତ ଦେଖିବା ଗୋଟେ ପ୍ରଥମ କଥା, ତୁମେ ଦେଖ ଏଇଟା କେମିତି, ତା ଟ୍ରିକ୍ସଟା କ'ଣ ନା ଏଇଠି ଦେଖ, ଏକ କେ ମୁଁ ଲେଖିଛି, 1ରୁ 2, 3, ଏପଟ ସାଇଡ଼ଟା କ'ଣ ଗୁଣନ ଚିହ୍ନର ଏପଟ ସାଇଡ଼ଟା କ'ଣ ହେଇଛି? ବଢ଼ି ବଢ଼ି ଚାଲିଛି। ତା ସହିତ ଯଦି ମୁଁ ନ ଗୁଣିଲି କ'ଣ ହେଉଛି? ଏକ ଠାରୁ ଶୂନ କ'ଣ ହେବ? ଏକ କମ୍। ଦୁଇ ଠାରୁ ଏକ କେତେ? ଏକ କମ୍। ତିନି ଠାରୁ ଦୁଇ ଏକ କମ୍। ତାମାନେ ଏଇପଟର ଯେଉଁ ସଂଖ୍ୟାଟା ହେବ, ଏଇ ଦଶମ ଘରର ସ୍ଥାନର ସଂଖ୍ୟା, ସିଏ କ'ଣ ହେବ ନା ଯେଉଁ ସଂଖ୍ୟାରେ ନଅ ଗୁଣା ହେଉଛି ତାଠାରୁ ଏକ କମ୍ ରହୁଛି। ତାପର ସଂଖ୍ୟାଟା କ'ଣ ହେଉଛି ନା ତାପର ସଂଖ୍ୟାଟା ନଅରୁ ଫେଡ଼ା ହେଉଛି, ନଅରୁ ଫେଡ଼ା ହେଉଛି ଦଶମ ଘର ସଂଖ୍ୟା। ଦଶମ ଘର ସଂଖ୍ୟା ଦେଖ, ନଅରୁ ଫେଡ଼ିଲେ ହେଉଛି ଶୂନ, ନଅରୁ ଶୂନ ଫେରିଲେ ନଅ, ନଅରୁ ଫେରିଲେ ଆଠ, ନଅରୁ ଦୁଇ ଫେରିଲେ ସାତ, ନଅରୁ ତିନି ଫେରିଲେ ଛଅ, ନଅରୁ ଚାରି ଫେରିଲେ ପାଞ୍ଚ। ବୁଝିହେଲା? ତା ଅର୍ଥ ହେଉଛି, ମନେକର ମୁଁ ହେଉଛି ଚାରି ସହିତ ନଅ ଗୁଣିବି, କ'ଣ ହେବା କଥା ନା ଏଇ ସଂଖ୍ୟାର କମ୍ ଏକ ଯେଉଁ କମ୍ ଥିବା ସଂଖ୍ୟା କ'ଣ ହେବ? ଏଇଠି ଲେଖା ହେବ। ତାହେଲେ ଏ ଚାରିରୁ କମ୍ ହେଲା ତିନି ହେଲା। ଆଉ ନେକ୍ସଟ ସଂଖ୍ୟାଟା କ'ଣ? ଏକ ଘର ସଂଖ୍ୟା କ'ଣ ହେବ ନା ନଅରୁ ତିନି ଫେଡ଼ିଲି, ଇଏ ହେଇଗଲା ଛଅ, ନଅ ଚଉ 36। ଦେଖ, 36 ହେଇଛି ନା ନା? ବୁଝିହେଲା? ତ ଏଇ ଫର୍ମୁଲା ହିସାବରେ ଆମେ ସବୁ କରିଚାଲିବା। ତାହେଲେ ଦେଖ, ଏଇଟା 77777 ଗୁଣନ 999 କ'ଣ ହେବ ଆମର ନା 776, ଏକ କମ୍, ଆଠାରୁ ଏକ କମ୍। ତ ଆଠରୁ ଏକ କମ୍ ମାନେ ହେଇଗଲା 776। ଇଏ କ'ଣ ହେବ? ଇଏ ନଅରୁ କମିଲା, ତାମାନେ ଦୁଇ, ନଅରୁ କମିଲା ଦୁଇ, ନଅରୁ କମିଲା ତିନି। ତାହେଲେ ଆନ୍ସର୍ ହେଇଗଲା 776223। କେତେ ଇଜିଲି ଆମେ କରିଦେଲେ। ସେଇଭଳିଆ ଆମେ ଦେଖିବା 89 ଗୁଣନ ଏକ, ଦୁଇ, ତିନି, ଚାରି, ପାଞ୍ଚଟା ନଅ। ଯଦି ଏ ପାଞ୍ଚଟା ନଅ ହେଇଛି, ଆମେ ଏଠି ଆଉ କ'ଣ ତିନିଟା ଶୂନ ଦେଇଦେଲେ। ବୁଝିଗଲା ତ? ବାଁ ପଟେ ଶୂନର ମୂଲ୍ୟ କିଛି ନାହିଁ, ତ ଦେଇଦେଲେ। ଆମେ କ'ଣ କଲେ ନା ଏଇପଟ ସଂଖ୍ୟାରୁ ଏକ ଫେଡ଼ା ହେବ, ତ 89ରୁ ଫେରିଲେ 88। ପର ସଂଖ୍ୟା କେତେ ହେବ ନା ଏଇ ଯେଉଁ ସଂଖ୍ୟା ଏଠି 88 ମାନେ ତିନିଟା ଶୂନ ଅଛି। ଏଟା କ'ଣ? ନଅରୁ ଫେରିଲା, ନଅରୁ ଫେରିଲା ହେଲା ନଅ, ନଅରୁ ଶୂନ ଗଲେ ନଅ, ନଅରୁ ଶୂନ ଗଲେ ନଅ, ନଅରୁ ଆଠ ଗଲେ ଏକ, ନଅରୁ ଆଠ ଗଲେ ଏକ। କେତେ ହେଲା? 2 ସେକେଣ୍ଡରେ ହେଲା। ବୁଝିହେଲା? ସେଇଭଳିଆ ତମେ ଯଦି ପୁଣି କ'ଣ କରିବ ନା ଏଇ ଯେଉଁ ଥାର୍ଡ଼ ଏକ୍ଜାମ୍ପଲ୍ଟା ଆମେ ନେବା କି କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ନଅ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ସଂଖ୍ୟା ଅଛି। କ'ଣ ହେଇଯିବ? ଡାଇରେକ୍ଟ ତୁମେ ଲେଖିଦିଅ 6, 5, 4, 7, 8, 6, 8। ଏକ କମ୍ ହେଇଗଲା, ଆଦରୁ ଏକ ଫେଡ଼ିଦେଲ, ଡାଇରେକ୍ଟ ଲେଖିଦେଲ। ତାପରେ ସଂଖ୍ୟା କ'ଣ ଷ୍ଟାର୍ଟ ହେବ? ନଅରୁ ଫେଡ଼ା ହେବ। ନଅରୁ ଛଅ ଗଲେ ତିନି, ନଅରୁ ଛଅ ଗଲେ ଚାରି, ନଅରୁ ଚାରି ଗଲେ ପାଞ୍ଚ, ନଅରୁ ସାତ ଗଲେ ଦୁଇ, ଏଠି ହେଲା ଏକ, ଛଅ, ତିନି, ନଅ, ଆଠ, ଏକ, ନଅ। ତାମାନେ କ'ଣ ଏଇ ସଂଖ୍ୟାରେ ଏତିକି ଗୁଣିଲେ ଏଇଟା ହେବ। କେତେ ସଂଖ୍ୟା? 2 ସେକେଣ୍ଡରେ ହେଇଗଲା। ହେଲା? ସେଇଭଳିଆ ଆମେ ଫର୍ଦର କିଛି ପ୍ରାକ୍ଟିସ୍ କରିବା, ଦେଖିବା। 77 କହିଥିଲି, 77 ନା 777 ଗୁଣ 999 କ'ଣ ହେଇଯିବ? ଆଦରୁ ଏକ ଫେଡ଼ିଦେଲେ ତାହେଲେ 776। ଏବେ କ'ଣ? ନଅରୁ ସାତ ଫେରିଲେ ଦୁଇ, ନଅରୁ ସାତ ଫେରିଲେ ଦୁଇ, ନଅରୁ ଛଅ ଫେରିଲେ ତିନି, 7 7 6, 2 2 3। ଯଦି କୁହାଯିବ 9879 ଗୁଣନ 9999, ତାହେଲେ କ'ଣ ହେଇଯିବ? ଆଦରୁ ଏକ ଫେଡ଼ିଦେବ, ତ ହେଇଗଲା 9 9 9 8 7 8। ଏଠି କ'ଣ ହେବ? ନେକ୍ସଟ ଚାରିଟା ସଂଖ୍ୟା କ'ଣ ହେବ ନା ଆଠରୁ ନଅରୁ ନଅ ଗଲେ ଶୂନ, ନଅରୁ ଆଠ ଗଲେ ଏକ, ସାତ ଦୁଇ ନଅ, ଆଠ ଏକ ନଅ। ଇଜିଲି ଆମେ କରିପାରିଲେ। ପୁଣି ଆସିବ ଏବେ କ'ଣ? 1203579 ଗୁଣନ 999999, ଚାରି 3 7, ଆଉ ଗୋଟେ 9। ତାହେଲେ କ'ଣ ହେଇଯିବ? ଆଦରୁ 1 ଫେଡ଼ି ଦେଲେ 1203578। ଏବେ ଷ୍ଟାର୍ଟ କରିଦେବା। କ'ଣ ହେବ ନା 9ରୁ 1 ଗଲେ 8, ତାହେଲେ 2ରେ ଆଉ କେତେ ମିଶାଇଲେ 2 7 2 9, 9 0 9, 6 3 9, 5 4 9, 7 2 9 ହେଲା। ତାପରେ 8 1 9। ବୁଝିହେଲା? ତାହେଲେ ଏଇଠୁ ଏଇଟା ଆମେ ଡାଇରେକ୍ଟଲି କ'ଣ ବାହାର କରିପାରୁଛନ୍ତି କେତେ ଇଜିଲି। ସେ ବା ଯେଡ଼େ ବଡ଼ ସଂଖ୍ୟା ହେଉଛି ହଉ, ମନେକର ଏଇଠି ଅଙ୍କ ଦିଆହେଇଥିବ, ଏଠି କ'ଣ ହେବ? 1ରୁ ଫେଡ଼ିଦେଲ, 9765430 ହେଇଗଲା 1 ଫେଡ଼ିଲେ। ଏବେ କ'ଣ ହେବ ନା ନେକ୍ସଟ ସଂଖ୍ୟାଟା କ'ଣ? ନେକ୍ସଟ ସଂଖ୍ୟା ଏଟାକୁ ମିଶାଇଲେ କ'ଣ ହେବ? 9 ହେବ। ବା 9ରୁ ଫେଡ଼ିଲେ ତ ନେକ୍ସଟ କ'ଣ ହେଇଯିବ? 0। 0 9 ମିଶିଲେ 9 ହେଲା। ତାପରେ 7 2 9, 6 3 9, 5 4 9, 4 5 9, 6 3 9। ବୁଝିହେଲା? ଆଉ ଏଇଠି ଅଛି 0, ଏଇଟା ହେଲା 9। ତ ଇଜିଲି ତମେ କରିପାରିଲ। ବୁଝିହେଲା? ନେକ୍ସଟ ଆସିଲା, ଯେତେବେଳେ ନମ୍ବର ଅଫ୍ 9 ଆଉ ଯେଉଁ ସଂଖ୍ୟା ତାର କ'ଣ କମ୍ ଥିବ, ସଂଖ୍ୟାଟା କମ୍ ଥିବ। ଏଠି ତିନିଟା 9 ଅଛି, ଏଠି ଦୁଇଟା ସଂଖ୍ୟା ଅଛି, ସେତେବେଳେ ଠିକ୍ ଏଇ ଫର୍ମୁଲାଟି ପଡ଼ିବ। ତାହେଲେ 7 9 0 କରିଦିଅ, ତା ଦେହରେ 9 9 9 ଗୁଣିଦେଲେ, ଏଠି ତିନିଟା, ଏଠି ତିନିଟା ହେଇଗଲା, ଇଏ ହେଇଗଲା କେତେ? 078921 ଆନ୍ସର୍। ସେଇଭଳିଆ 7 9, ଏଇଟା ଏଇ ଏକ୍ଜାମ୍ପଲ୍ଟା ଦେଖ। ଏଠି କ'ଣ ପକେଇଦେବ? 1 2 3 4 5ଟା ଶୂନ ପକେଇଦେଲ। 1 2 3 4 5ଟା ଶୂନ ଆଉ ଦୁଇଟା, ତାହେଲେ ହେଇଗଲା। ତ ଏଠି କ'ଣ ହେଇଯିବ? ଡାଇରେକ୍ଟ ଲେଖ 1 2 3 4 5ଟା ଶୂନ 7 8, ପୁଣି ଷ୍ଟାର୍ଟ କରିଦେବ 9 9 9 9 9 2 1। କେତେ ଇଜିଲି ହେଲା। ବୁଝିହେଲା? ଏବେ ଆସିବ, ଦେଖିଥିଲେ ସଂଖ୍ୟା ଯେତେବେଳେ ସଂଖ୍ୟାର କ'ଣ ଡିଜିଟ୍, ମନେକର ଗୋଟେ ସଂଖ୍ୟା ହେଉଛି 43, ଆମେ ଜାଣିଥିଲେ ଆଇଦର ସମାନ ସଂଖ୍ୟା, ଏଠି କେତେ ଦୁଇଟା ଡିଜିଟ୍, ଏଠି ବି ଦୁଇଟା ଡିଜିଟ୍, ଆମେ କ'ଣ ଫର୍ମୁଲା ପକାଉଥିଲେ? ଆଦରୁ 1 ଫେଡ଼ି ଦେଉଥିଲେ, 42 ହେଇଗଲା। ଆର ଓଲଟା କରିଦେଉଥିଲେ, 9ରୁ 4 ଫେରିଲେ 5, 2 ହେଲେ 7, ଏଇଟା ଆସିଯାଉଥିଲା। ବା ଯେତେବେଳେ ମନେକରେ 4 ଗୁଣନ 9 9 9 ହେଉଥିଲା, ସେତେବେଳେ ସେମ୍ ଫର୍ମୁଲା ପକାଉଥିଲେ, ଏଠି ଦୁଇଟା ଶୂନ କରିଦେଉଥିଲେ, 4ରୁ 1 ଗଲେ ହେଲା କେତେ? 003, ତାକୁ କ'ଣ କରିଦେଉଥିଲେ? 996, ଏମିତି କରୁଥିଲେ। କିନ୍ତୁ ଯେତେବେଳେ ନମ୍ବର ଅଫ୍ 9 ହେଉଛି ମନେକର 9 9, ଆଉ ଡିଜିଟ୍ ହେଉଛି କେତେ ନା 1 2 3 4, ଦେଖ ଚାରିଟା ଡିଜିଟ୍ ଅଛି, ଏଠି ହେଉଛି 9 ସଂଖ୍ୟା କମ୍, ସେତେବେଳେ କ'ଣ ଫର୍ମୁଲା ପଡ଼ିବ ସେଇଟା ଆମେ ଧ୍ୟାନ ଦେଇକି ଦେଖିବା। ପ୍ରଥମ ଏକ୍ଜାମ୍ପଲ୍ ମୁଁ ନେଲି 43 ଗୁଣନ 9। 43ରେ ହେଲା ଦୁଇଟା ଡିଜିଟ୍, 9 ହେଲା ଗୋଟେ ଡିଜିଟ୍। ଆକୁ ଆମେ କ'ଣ କରିବା ନା 9ଟା ଯେତିକି ଡିଜିଟ୍ ଥିବ ତାକୁ ପୂର୍ବ ସଂଖ୍ୟାକୁ ସେଇଭଳିଆ ମୁଁ ଭାଗ କରିବି। ତାହେଲେ ମୁଁ ଲେଖିଦେବି 4 ଆଉ 3। ଏବେ କ'ଣ କରିବି ନା ଏଇଟାର ଭାଗ କଲା ପରେ ଯାହା ରହିଲା ତା ଦେହରେ 1 ମିଶେଇକି କ'ଣ ପୂର୍ବ ସଂଖ୍ୟାରୁ ଫେଡ଼ିବି। ତାହେଲେ 1 ମିଶେଇ 4 1 5 ହେଇଗଲା, -5। ଏବେ 3ଟା କ'ଣ ଆସିବ? ଏଇଠିକି ଆସିଯିବ। ଏବେ ମନେ ରଖ, ଏଇଟା 3 ଆସିଲା ମାନେ 3 ଉପରେ 12 ଆମେ ପଢ଼ିଥିଲେ ନିଖିଲମରେ, ତାହେଲେ କ'ଣ ହେଇଯିବ? 3 ଉପରେ 12 ଇଏ ହେଇଗଲେ 7, କାରଣ 10ରୁ ଫେଡ଼ିବ, ଇଏ ହେଇଗଲା 7। ଇଏ ହେଉଛି କ'ଣ? ଏଇଟା ନର୍ମାଲି ଫେଡ଼ 13ରୁ 5 ଯାଇପାରିବ ନାହିଁ, 3ରୁ 5 ଯାଇପାରିବ, 13ରୁ 5 ଗଲେ 8, ଇଏ ହେଲା 3, 387। ଆଉ ଗୋଟେ ଦେଖିଲେ ତୁମେ କ୍ଲିଅରଲି ଜାଣିପାରିବ, 63 ଗୁଣନ 9। ଏବେ 9 ହେଉଛି ଗୋଟେ ଡିଜିଟ୍, ତ 63କୁ ଭାଗ କରିବି, 6 ଭାଗ 3, 6ରେ ପୁଣି 1 ମିଶାଇଲି 7, -7 ଲେଖିବି, 3 ଏଇଠିକି ଓହ୍ଲେଇଲା, 3 ଉପରେ କ'ଣ 12 ଦିଆହେବ, ତାହେଲେ ଇଏ ହେଇଗଲା 7, 3ରୁ 7 ଯାଇପାରିବନି, 13ରୁ 7 ଗଲେ 7, 7 6 13, 5ରୁ 1 ପଳେଇଛି, ଇଏ ନା 6ରୁ 1 ପଳେଇଛି, ଇଏ ଗଲା 5, 5 6 7। ଆଉ ଟିକେ ପ୍ରାକ୍ଟିସ୍ କରିଦେବା। କ'ଣ ଅଛି? 122 ଗୁଣନ 9। ତାହେଲେ ଇଏ ଗୋଟେ ଡିଜିଟ୍ ଅଛି, ମୁଁ ତାକୁ କ'ଣ କରିଦେବି? ଡିଜିଟ୍କୁ ଭାଗ କଲି, 112 12 ହେଇଗଲା। ଏବେ କ'ଣ ହେବ? ଏପଟ ସଂଖ୍ୟାରେ 1 ମିଶାଇଲି, ତାହେଲେ 13 ହେଇଗଲା। ମୁଁ କ'ଣ କରିବି? -13। 13 ହେଲେ ଏଠି ଗୋଟେ ସଂଖ୍ୟା ଅଛି, ତ -1ଟା ଏପଟକୁ ପଳେଇଲା, ହେଲା। ଏବେ 2ଟାକୁ ଓହ୍ଲେଇଲି, 2ଟା ଉପରେ 12 ଦେଇଦେଲି, ଏଟା ହେଇଗଲା 2 ଉପରେ 12 ଦେଲି ମାନେ ଏଟା 8। ଏଠି କ'ଣ 2ରୁ 3 ଯାଇପାରିବନି, 2ରୁ 3 ଯାଇପାରିବନି, 12ରୁ 3 ଗଲେ 9 3 12, ଏଠି 11, 11ରୁ 1 ଗଲେ 10, 1098। ସେଇଭଳି 112 ଗୁଣ 9 9, ଏଠି କେତେ ଅଛି? ଦୁଇଟା ଡିଜିଟ୍ ଅଛି, କାରଣ ଦୁଇଟା 9। ମୁଁ ଏଠି କ'ଣ କରିବି? ୟାକୁ ଭାଗ କଲି 112କୁ, 1 12, କାରଣ ଦୁଇଟା ଡିଜିଟ୍ ରହିଲା। ଏପଟରେ କ'ଣ କରିବି? ଏକ ମିଶେଇଲି, 2 ହେଇଗଲା। ତାକୁ ଆ ସହିତ ଫେଡ଼ିଲି। ଏବେ ମୋର, ସରି, 12ଟି ଏଠି ଓହ୍ଲେଇଲା। ତାପରେ ବାଡ଼ି ଦେଇଦେଲି। 12ଟାକୁ ବାଡ଼ି ଦେଇଦେଲେ ଇଏ କେତେ ହେଇଯିବ? କ'ଣ ଲାଷ୍ଟଟା ହେଉଛି 10ରୁ ଯିବ ଆଉ ପୂର୍ବଟା ହେଉଛି 9ରୁ ଯିବ, ତାହେଲେ 88, କାରଣ ମିଶିକି 100 ହେଇଗଲା। ହେଲା, ଇଏ କ'ଣ ହେଇଛି? 12ରୁ 2 ଗଲେ କେତେ ହେଇଗଲା? 10। ଇଏ ହେଲା 1କୁ 1, ତାହେଲେ 1 10 88। କେତେ ଇଜିଲି 2 ସେକେଣ୍ଡ ଆମେ କରିପାରିଲେ। ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖିବି, କ'ଣ ହେଉଛି ନା 11119 ଗୁଣନ 99। ଇଏ କେତେ? ଦୁଇଟା ଡିଜିଟ୍ ଅଛି, ତ ଦୁଇଟା ଡିଜିଟ୍ ଦେଇକି ଗାର ଦେବି। ତାହେଲେ 111.19, ଆ ଦେହରେ ଏକ ମିଶାଇଲେ 112, 112 ହେଲେ 112। ଏଇଟା କ'ଣ ତିନିଟା ଡିଜିଟ୍ ହେଉଛି, ଗୋଟେକୁ ଏଠୁ ନେଇ ଆସିବି, -1 ଆ ତଳେ ଲେଖିଲି, ଏମିତି ବିନ୍ଦୁ ଦେଲି। ଏଠି ହେଇଗଲା କେତେ? 12 ଅଛି। ପୁଣି 19ଟାକୁ ତଳକୁ ଓହ୍ଲେଇକି ତା ଉପରେ ବାଡ଼ି ଦେଇଦେଲି। ତ 19 ବାଡ଼ି ଦେଲେ ଲାଷ୍ଟଟା 10ରୁ ଗଲେ 1, ଏଟା 9ରୁ ଗଲେ 8 ହେଲା, 19ରୁ 12 ଗଲେ 7। ଏଠି କେତେ? 110, 111ରୁ 10 ଗଲେ 110। ତାହେଲେ ହେଇଗଲା କେତେ? ଏଇଟା କ'ଣ ଦୁଇଟା ଡିଜିଟ୍ ଅଛି, ଏଠି ଶୂନଟେ ଦେବ, ଭୁଲିବ ନାହିଁ। ହେଲା, ତ 110 07 81। ସେଇଭଳି 4599 ଗୁଣନ 99, ଦୁଇଟା ଅଛି, ଦୁଇଟା ଭାଗ କରିବି, ତାହେଲେ 45.99। 45 ଏକ ମିଶିଲେ 46, ମାଇନସ୍ 46। 99ଟାକୁ ପୁଣି ଏଠି କ'ଣ ଆଣିବି? ତଳକୁ ଆଣିକି ବାହାର ଦେଇଦେବି। 99ରେ ବାହାର ଦେଲେ କେତେ? 01 ହେଇଗଲା। 46 ଗଲେ 9 6 ଗଲେ 3, 9ରୁ 1 ଗଲେ, 9ରୁ 6 ଗଲେ 3, 9ରୁ 4 ଗଲେ 5। ଇଏ ହେଇଛି 45କୁ 45 ରହିଲା, ତାହେଲେ 45 53 01। ଇଜିଲି ତମେ କ'ଣ ଏଇସବୁ ଜିନିଷ ଗୁଡ଼ା ଇଜିଲି କରିପାରିବ। ହେଲା, ତ ସେଇଭଳିଆ ତୁମେ ପ୍ରାକ୍ଟିସ୍ କରିପାରିବ। ଏଇଗୁଡ଼ା ତୁମ ପାଇଁ ହୋମୱାର୍କ ରହିଲା। 15639 ଗୁଣନ 99, 25999 ଗୁଣନ 999, 77999 ଗୁଣନ 9999। ଏଇଗୁଡ଼ା କରି କମେଣ୍ଟରେ ତୁମେ ଲେଖିପାରିବ ତୁମ ପ୍ରାକ୍ଟିସ୍। ଯଦି ବୁଝିପାରୁନ, କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ପୁଣି ବୁଝେଇଦେବି। ପୁଣି ଆସିବି ଆଉ ଗୋଟେ ଚାପ୍ଟର ନେଇ।